ଓଡ଼ିଶାର ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ ଅଞ୍ଚଳରେ ପାରଦ ଆଖିଦୃଶିଆ ଭାବେ ହ୍ରାସ ପାଇଛି। ଦିନକରେ ତାପମାତ୍ରା ପାଖାପାଖି 7 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି। ବଲାଙ୍ଗୀରରେ ରାତି ତାପମାତ୍ରା ସର୍ବାଧିକ 7.4 ଡିଗ୍ରୀ ଖସିଯାଇଥିଲା ବେଳେ ସୋନପୁରଠାରେ 6.6 ଡିଗ୍ରୀ, ଭୁବନେଶ୍ୱର ତାପମାତ୍ରା 5.2 ଡିଗ୍ରୀ ଓ କଟକରେ 4.4 ଡିଗ୍ରୀ। ଫଳରେ ପୁରା ରାଜ୍ୟରେ ପୁଣି ଥରେ ଶୀତ ଅନୁଭୂତ ହୋଇଛି। କିଛି ଅସାଧୁ ବ୍ୟକ୍ତି ରେଲୱେ ଟିକେଟ୍ ରିଫଣ୍ଡ ପାଉଣା ଫେରସ୍ତ ପାଇଁ ଲୋକଙ୍କୁ ସେମାନଙ୍କର ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡର ସବିଶେଷ ବିବରଣୀ ମାଗୁଛନ୍ତି। ତଥ୍ୟ ନଦେଲେ ପାଉଣା ଫେରସ୍ତ କରାଯିବ ନାହିଁ ବୋଲି କହୁଛନ୍ତି। ତେବେ ଏ ସମ୍ପର୍କିତ ବହୁ ଅଭିଯୋଗ ରେଳବାଇ ପ୍ରଶାସନ ନଜରକୁ ଆସିଥିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀମାନଙ୍କୁ ସତର୍କ କରାଯାଇଛି। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ସଂସ୍ଥାର ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ଶୁଭ୍ରା କୁଣ୍ଡୁଙ୍କ 5 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। କୋଲକାତାରୁ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଆଜି ପୂର୍ବାହ୍ନରେ ଶୁଭ୍ରାଙ୍କୁ କଡ଼ା ସୁରକ୍ଷା ବଳରେ ବିମାନରେ ଆଣି ଭୁବନେଶ୍ୱରରେ ପହଞ୍ଚାଇଥିଲା। ଏହାପରେ ସିଧା ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଥିଲା। ଅପରାହ୍ନରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଶୁଭ୍ରାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ନକଲି ଅପମିଶ୍ରଣର ବିଶାଳ ବଜାର ପାଲଟିଛି ବ୍ରହ୍ମପୁର ସହର। ପ୍ରଥମେ ନକଲି ଇଞ୍ଜିନ୍ ଅଏଲ୍ ଓ ତାପରେ ଗତକାଲି ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ କାରଖାନା ଗୋଦାମ ସିଲ୍ ଠାବ ହୋଇଥିଲା। ଆଜି ଠାବ ହୋଇଛି ଅପମିଶ୍ରିତ ଚା ପତି ପ୍ରସ୍ତୁତି କାରଖାନା। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ ଚାଲିଥିବା ଏହି କାରଖାନାରେ ବିପୁଳ ପରିମାଣର ଅପମିଶ୍ରିତ ଚା ପତି ଜବତ ହୋଇଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଏହି ଖବର ମିଳିବା ପରେ ବିହାରରେ ଥିବା ତାଙ୍କ ପୁଅ ତେଜସ୍ୱୀ ଓ ପତ୍ନୀ ରାବଡ଼ି ଦେବୀ ରାଞ୍ଚି ଅଭିମୁଖେ ବାହାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ଏକ ଝଟକା ଲାଗିଛି। ମମତାଙ୍କ କ୍ୟାବିନେଟରେ ଥିବା ମନ୍ତ୍ରୀ ରାଜୀବ ବାନାର୍ଜୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସପ୍ତାହକ ମଧ୍ୟରେ ଦେଶରେ 10 ଲକ୍ଷରୁ ଅଧିକ ଲୋକେ କୋଭିଡ ଟିକା ନେଲେଣି। ଗୋଟିଏ ଦିନରେ ଦେଶରେ 2 ଲକ୍ଷରୁ ଅଧିକ ଲୋକ କରୋନା ଟିକା ନେବା ଏକ ଗ୍ଲୋବାଲ ରେକର୍ଡ। ଆଇପିଏଲ୍ରେ ଚମକିବ ଓଡ଼ିଆ ଖେଳାଳି। ବିସିସିଆଇକୁ ଛଅ ଓଡ଼ିଆ ଖେଳାଳିଙ୍କ ନାଁ ଓସିଏ ସୁପାରିଶ କରିଛି। ଆଜି କୋଲକାତା ଯିବେ ପ୍ରଧାନମନ୍ତ୍ରୀ ମୋଦି। ପରାକ୍ରମ ସମାରୋହକୁ କରିବେ ସମ୍ବୋଧିତ। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ଆଜି ଜାନୁଆରୀ 23 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ଗସ୍ତ କରିବେ। ଏହି ଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ। ଏ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀମାନେ ନିଜେ ପଢ଼ୁଥିବା ସ୍କୁଲରେ ପରୀକ୍ଷା ଦେବେ। ଏ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବୋର୍ଡ ସଭାପତି। ପରୀକ୍ଷାରେ ଅନ୍ୟ ସ୍କୁଲର ଶିକ୍ଷକ ରହିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି। ଏଥର 100 ବଦଳରେ 80 ମାର୍କର ପରୀକ୍ଷା ଅନୁଷ୍ଠିତ ହେବ।